ଚାନ୍ଦବାଲିରେ ଜଣେ ହାଇୱା ଗାଡ଼ିର ଡ୍ରାଇଭରକୁ ମାଡ଼ ମାରିବା ପ୍ରତିବାଦରେ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ଥାନା ଆଗରେ ଧାରଣା। ଚାନ୍ଦବାଲି ସହର ବଜାର ବସଷ୍ଟାଣ୍ଡ ନିକଟରେ ଜଣେ ହାଇୱା ଗାଡ଼ି ଚାଳକକୁ ଦୁଇ ଜଣ ଯୁବକ ମଦ୍ୟପାନ କରି ମାଡ଼ ମାରିବା ସହ ହାଇୱା ଗାଡ଼ିର କାଚ ଭାଙ୍ଗିଦେବା ଘଟଣାରେ ଓଡ଼ିଶା ଡ୍ରାଇଭର ମହାସଂଘ ଦୁଇ ଅଭିଯୁକ୍ତ ଯୁବକଙ୍କୁ ଗିରଫ କରିବା ଦାବି ନେଇ ଥାନା ଆଗରେ ଧାରଣା ଦେଇଛନ୍ତି। ପୋଲିସ ଡ୍ରାଇଭରମାନଙ୍କ ଅଭିଯୋଗ ଆଧାରରେ ଦୁଇ ଜଣ ମଦ୍ୟପ ଯୁବକକୁ କାବୁ କରିବା ସହ ଜଣେ ଯୁବକଙ୍କୁ ଚିକିତ୍ସା ପାଇଁ ଚାନ୍ଦବାଲି ମେଡିକାଲକୁ ପଠାଇଛି। ଜଣେ ମଦ୍ୟପ ଯୁବକ ହାଇୱା ଗାଡ଼ିରେ କାଚ ଭାଙ୍ଗୁଥିବା ସମୟରେ ଆହତ ହୋଇଥିବାରୁ ପୋଲିସ ତାଙ୍କର ଚିକିତ୍ସା ପାଇଁ ମେଡିକାଲ ପଠାଇବା ସହ ଅନ୍ୟ ଅଭିଯୁକ୍ତକୁ ଅଟକ ରଖିଛି। ପରେ ପୋଲିସ ଡ୍ରାଇଭର ମହାସଂଘର କାର୍ଯ୍ୟକର୍ତ୍ତାକୁ ବୁଝାସୁଝା କରିବା ପରେ ଡ୍ରାଇଭରମାନେ ଧାରଣାରୁ ଉଠିଛନ୍ତି।
ଡ୍ରାଇଭର ସମାଜ ରାସ୍ତା ଉପରେ ଚାଲିଲା ବେଳେ ଆଜି ଅସୁରକ୍ଷିତ ଅଛନ୍ତି। ଆଜି ଚାନ୍ଦବାଲି ବସଷ୍ଟାଣ୍ଡ ଉପରେ ବିନା ଦୋଷରେ, କୌଣସି ଦୋଷ ନାହିଁ, ବିନା କାରଣରେ ଗୋଟେ ହାଇୱା ଗାଡ଼ିକି ଆମର ସେ ଓଡ଼ିଶା ଡ୍ରାଇଭର ମହାସଂଘରେ ଅଛନ୍ତି ଜଣେ ଡ୍ରାଇଭରକୁ ବିନା ଦୋଷରେ ମାରିକି ତାଙ୍କ କାଚ ଭାଙ୍ଗି ଦେଇଛନ୍ତି। କାଚ ଭାଙ୍ଗି ଦେଇ ସାରିଲା ପରେ ମାନେ ଏମିତି ମାଡ଼ ମରା ହେଇଛି ଯେ ଆପଣ ଦେଖିଲେ ଆଉ ଏ ପ୍ରକାର ଗାଳି ଗୁଲଜ କରାହେଉଛି ଯେ ଡ୍ରାଇଭର ସମାଜ ଆଜି ଭାରି ଦୁଃଖର ବିଷୟ କହିବାକୁ ପଡ଼ୁଛି, ଆମେ ଗାଡ଼ି ଚଲେଇବାକୁ ଆଉ ଇଚ୍ଛା ନାହିଁ ଆମକୁ। ଆଜି ସମାଜର ସବୁ ଜାଗାରେ ଡ୍ରାଇଭରକୁ ଦରକାର ପଡ଼ିଛି। ଆଜି ସେ ଯେଉଁ କାଚ ଭାଙ୍ଗୁଥିଲା ଯେଉଁ ଭାଇଟି, ତାର ମଧ୍ୟ ହାତ ଟିକେ କଟିଯାଇଛି, ସେ ଆଜି ଭଦ୍ରକ ରେଫର ହେଇଛି। କିନ୍ତୁ ଦୁଃଖ ଲାଗୁଛି ଏଇଟା, ସେ ଡ୍ରାଇଭରକୁ ମାରିଛି, କିନ୍ତୁ ଆମ ଆମ୍ବୁଲାନ୍ସ ଡ୍ରାଇଭର ହିଁ ତାଙ୍କୁ ନେଇକି ଯାଉଛନ୍ତି। ସେଇଟା ବଡ଼ ଦୁଃଖର କଥା। ସେ ଜାଣିବା ଦରକାର ଯେ କି ଜଣେ ଡ୍ରାଇଭରକୁ ମାରି ସାରିଲା ପରେ କେମିତି ଭାବରେ ଜଣେ ଡ୍ରାଇଭର ନେଇକି ଯାଉଛି, ଭଦ୍ରକ ରେଫର କରାହେଉଛି। ଆଜି ସମାଜର ଆମେମାନେ ଦଳିତ ହେଇକି ରହିଯାଇଛୁ। ଗୋଟେ ଆମେ ବର୍ତ୍ତମାନ ଦାବି କରୁଛୁ, ସେ ତ ଅଲରେଡ଼ି ଆରେଷ୍ଟ ହେଇଛନ୍ତି ଏବଂ ପୋଲିସ ମଧ୍ୟ ଆମର ଯେ ଆଇଆଇସି ମହୋଦୟ ମଧ୍ୟ ଆମକୁ କଥା ଦେଇଛନ୍ତି ଯେ କି ତାଙ୍କୁ ଫରୱାର୍ଡ଼ କରିବେ।
କ'ଣ ଦାବି କରୁଛନ୍ତି ବର୍ତ୍ତମାନ?
ତଥାପି ଆମେ ଏଠି ବସିଛୁ, ଗାଡ଼ି ରିଲିଜ୍ ହେବ, ତା ସହିତ ଆମେ ତାଙ୍କୁ ଫରୱାର୍ଡ଼ କରିକିରି ସେ କେମିତି ନିଶ୍ଚିତ ଭାବରେ 3 ମାସ ଜେଲ୍ ଏବଂ 50,000 ଟଙ୍କା ଜୋରିମାନା ଦିଆଯାଉ ଏବଂ ଗାଡ଼ିଟି ଯେଉଁ କାଚ ଭାଙ୍ଗିଛି ଏବଂ ଗାଡ଼ିର ଯାହା ନଷ୍ଟ ହେଇଛି ସେଟା ମଧ୍ୟ ଭରପାଇ ହେଉ ଏବଂ ଡ୍ରାଇଭରକୁ ମଧ୍ୟ ସେ ନ୍ୟାୟ ମିଳୁ ଏ କଥାଟି।
ଭଦ୍ରକରୁ ବାବୁରାମ ବେହେରାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।